ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ପାଇଁ 18ଟି ମାଇକ୍ରୋ ସୋଲାର ଗ୍ରିଡ୍ ଲୋକାର୍ପିତ କରି ମୁଁ ବହୁତ ଖୁସି। ଏହାଦ୍ୱାରା 2300ରୁ ଅଧିକ ଘରକୁ ଇଲେକ୍ଟ୍ରିସିଟି କନେକ୍ସନ ମିଳିବ। ଜଙ୍ଗଲ ଅଞ୍ଚଳରେ ରହିଥିବା ଜନଜାତି ଲୋକଙ୍କ ସୁବିଧା ପାଇଁ, ବିଶେଷ କରି ଶିମିଳିପାଳ ଅଞ୍ଚଳରେ ରହିଥିବା ଭାଇ ଭଉଣୀମାନଙ୍କ ପାଇଁ ଆମେ ସୋଲାର ପାୱାରର ବ୍ୟବସ୍ଥା କରିଛୁ। ଏହାଦ୍ୱାରା ସେମାନେ ବହୁତ ସୁବିଧା ପାଇବେ। ବିଶେଷ କରି ପିଲାମାନଙ୍କୁ ପାଠ ପଢ଼ିବାରେ ବହୁତ ସୁବିଧା ହେବ। Tata Power North Odisha Distribution Limited ଓଡ଼ିଶାରେ ସୋଲାର ମାଇକ୍ରୋ ଗ୍ରିଡ୍ ଏବଂ ଷ୍ଟାଣ୍ଡ ଆଲୋନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ଏଥିପାଇଁ 25 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶିମିଳିପାଳ ଯୋଡ଼ା ଅଞ୍ଚଳର 6000ରୁ ଅଧିକ ଘରକୁ ଆମେ ସୋଲାର ଇଲେକ୍ଟ୍ରିସିଟି ଦେଇଛୁ। ବିକାଶର ସୁଫଳ ସମସ୍ତେ ପାଇବେ। ଜଣେ ଲୋକ ବି ଯେପରି ଏଥିରୁ ବଞ୍ଚିତ ନ ହୁଏ, ସେଥିପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଟାଟା ପାୱାର ନର୍ଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡକୁ ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଆଜି ସକାଳେ ମୁଁ କହୁଥିଲି, ସାଧାରଣତନ୍ତ୍ର ଦିବସ ଯେଉଁ ପରେଡ୍ ହେଇଥିଲା ବାରିପଦାଠାରେ, ଏଇ ଜିଲ୍ଲାର ଅବଦାନ କ'ଣ ରହିଛି, ମୁଁ ଭାବୁଛି ସେତିକି ସେଇଠି ଉଲ୍ଲେଖ କଲେ ନ କଲେ ଆଜି ଭଳି ଦିନରେ ଜିଲ୍ଲା ପ୍ରତି ଅସମ୍ମାନ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜିଲ୍ଲାର ବରପୁତ୍ର ସଂଗ୍ରାମୀ ଗିରୀଶ ଚନ୍ଦ୍ର ରାୟ, ବଂଶୀଧର ରାଜ, ହରିହର ମହାନ୍ତି, ଗୌରମୋହନ ପ୍ରଧାନ, ଭକ୍ତବନ୍ଧୁ ମହାନ୍ତି, ଅନନ୍ତ ରଥ, ପ୍ରସନ୍ନ କୁମାର ଦାସ ଏ ବାଚସ୍ପତି ଥିଲେ ଏବଂ ଶ୍ରୀ ହୁଡ଼ି ସିଂ, ସୁନାରାମ ମାଝୀ, ପୂର୍ଣ୍ଣଚନ୍ଦ୍ର ପରିଛା, ସୁନାରାମ ସୋରେନ, ସାକିଲା ସୋରେନ, ଲକ୍ଷ୍ମଣ ମାଝୀ, କୈଳାସ ଚନ୍ଦ୍ର ନାୟକଙ୍କ ଅତୁଳନୀୟ ଦେଶପ୍ରୀତି ମଧ୍ୟ ରହିଛି ଯେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଅନ୍ୟାନ୍ୟରେ ସେ ସାମିଲ ହେଇଥିଲେ। ଯଦି ଭାଷା ସଂସ୍କୃତି କଥାକୁ ଯିବା, ଉତ୍କଳ ସମ୍ମିଳନୀକି ଯିବା, ତାହେଲେ ସ୍ୱର୍ଗତ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଥିଲେ। ମୁଁ ସେଇ କଥା କହୁଛି ଯେ ଜିଲ୍ଲାର କେତେ ଅବଦାନ ଏଠି ରହିଛି। ଜଣେ ପ୍ରଶାସକ ଥିଲେ ଯିଏ ବିକାଶ କଥା ସଦାବେଳେ ଚିନ୍ତା କରୁଥିଲେ। ଖାଲି ସେତିକି ନୁହେଁ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିରେ ତାଙ୍କର ମଧ୍ୟ ଅନେକ ଅବଦାନ ଥିଲା ଏବଂ ସେ ସଦାବେଳେ ପ୍ରାତଃସ୍ମରଣୀୟ। ଯଦି ଜିଲ୍ଲା କଥା ଆହୁରି ସଂସ୍କୃତିକି ଦେଖିବା, ତାହେଲେ ଜିଲ୍ଲାର କଳା ସ୍ଥାପତ୍ୟ, କଳା ସଂସ୍କୃତି, ଲୋକ ସଂସ୍କୃତି, ଛଉ ନୃତ୍ୟ, ପ୍ରସିଦ୍ଧ ରଥଯାତ୍ରା, ଆଉ ଯେଉଁଠି ଆମେ ଏବେ ଠିଆ ହେଇଛେ, ଏ ଯେଉଁ ମିଟିଂ କରୁଛେ, ଶିମିଳିପାଳ ଜାତୀୟ ଉଦ୍ୟାନ, ଏଇଠି ମୟୂରଭଞ୍ଜର ଅବଦାନ ଓଡ଼ିଶା ପାଇଁ। ଏଭଳି ଏ ଗୋଟେ ସ୍ୱତନ୍ତ୍ର ପରିଚୟ ଆମମାନଙ୍କ ପାଇଁ ଭାରତବର୍ଷରେ ସୃଷ୍ଟି କରିଛି। ସେଇଭଳି ଆମର ବରେଇପାଣି, ଜୋରନ୍ଦା, ଗୁଡ଼ଗୁଡ଼ିଆ ଯେଉଁ ଆମ ପଞ୍ଚାୟତ ଯେଉଁଠି ଏବେ ହେଉଛି ଜଳପ୍ରପାତ, ରାମତୀର୍ଥ, ଖିଚିଂ ଏବଂ ଲୁଲୁ, ଦେବକୁଣ୍ଡ ଭଳି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଓଡ଼ିଶାର ପର୍ଯ୍ୟଟନ ମାପରେ ସ୍ଥାନ ପାଇଛି ଏବଂ ବୃଦ୍ଧିମନ୍ତ କରିଛି। ମୁଁ ଆଜି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଗ ହୋଇଛନ୍ତି ଭିସି ଜରିଆରେ, ତାଙ୍କ ନିକଟରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି। ଯେତେବେଳେ ସର୍ଭେ ହେଲା ଏବଂ ଜାଣିଲେ ଯେ ଏଇଭଳି ଗାଁ ଗୁଡ଼ିକ ରହିଛି ଯେଉଁଠି ଆଲୋକର ସ୍ପର୍ଶ ନାହିଁ, ବିଦ୍ୟୁତ ଆଲୋକର ସ୍ପର୍ଶ ନାହିଁ, ନିଶ୍ଚିତ ଭାବରେ ଯେଉଁ ବିକାଶ କଥା ଭଉଣୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହୁଥିଲେ, ଆଜି ଆପଣମାନେ ଦେଖିବେ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି ସାଧାରଣତନ୍ତ୍ର ଦିବସ ଅବସରରେ ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ରୋଲ ମଡେଲ ହେଇଛି। କ'ଣ କହୁଛି? ବିକାଶ କ୍ଷେତ୍ରରେ ଓଡ଼ିଶା ଏକ ରୋଲ ମଡେଲ ହେଇଛି।